ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ହେଇଛି। ଏବେ 12ଟା ହେଇନି ଆହୁରି। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଡକ୍ଟର ପାଖକୁ। ଆକ୍ଚୁଆଲି କାଲିଠୁ ମୋ ଦେହ ଟିକେ ଭଲ ନାହିଁ ଆଉ ମୁଁ ରୋଷେଇ କରିବାକୁ ବି ଆଜି ନାହିଁ, ତ ମୁଁ ବ୍ଲଗ୍ କରିନଥିଲି। ଆଉ ମୋତେ କାଲିଠୁ ନା ଟିକେ ଟିକେ ସର୍ଦ୍ଦି ଲାଗୁଥିଲା କାଲି ରାତିରୁ, ଆଉ ଆଜି ସକାଳୁ ଜାଦା ଦେହ ମୁଣ୍ଡ ପୁରା ମୁଣ୍ଡ ଏରା ସବୁ ବଥେଇକି ସର୍ଦ୍ଦି ହେଇରି ବଥଉଛି। ତ ଇଏ ଦେଖିଏ ଜାନୁ ହାଏ କଲା। ମୁଁ ପୁରା ଦେଖନ୍ତୁ ମୋର ପାଗଳ। ମୁଁ ଏବେ ଯାଉଛି ଡକ୍ଟର ପାଖକୁ ଯାଉଛି, ତ ଭାବିଲି ଆପଣଙ୍କ ସାଥିରେ ବି ସେୟାର କରିଦେଉଛି। ଆଉ ଡକ୍ଟର ପାଖକୁ ଯାଇକିରି ଆସୁଛି। ଚାଲନ୍ତୁ ଯିବା ଡକ୍ଟର ପାଖକୁ, ଦେଖିବା କ'ଣ ହେଉଛି। ଏବେ ଗୋଟେ ଦିନ ହେଲା ବର୍ଷା କମ୍ ଅଛି ଆଜି। ଫ୍ରେଣ୍ଡସ୍, ମୁଁ କେତେ ଝାଳ ହେଇଯାଇଛି। ଆକ୍ଚୁଆଲି ଆମେ ଡକ୍ଟର ପାଖକୁ ଯାଇଥିଲୁ ଆଉ ମୁଣ୍ଡ ହେରା ବି କିଛି କୁଣ୍ଡେଇନି, ଆସୁଛି ବହୁତ ହଠାତ୍ ସର୍ଦ୍ଦି ହେଇଗଲା ଫ୍ରେଣ୍ଡ। ସର୍ଦ୍ଦି ହେଲା ପରେ ମୁଣ୍ଡ ନାକ ହେରା ବହୁତ ପେନ୍ ହେଉଛି, ପୁରା ବଡ଼ି ପେନ୍ ହେଉଛି। ଡକ୍ଟର ପାଖକୁ ଦେଖେଇଲି, ମେଡ଼ିସିନ ହେରା ଦେଇଛି ଆଉ ଗୋଟେ ଦିନ ପରେ ଆସିବାକୁ କହିଛି। ମୁଣ୍ଡ ତ ବହୁତ ବଥଉଛି। ଆଉ ଷ୍ଟେସନ ଯାଇଥିଲୁ, ଷ୍ଟେସନ ଟ୍ରାଫିକ୍ ବି ବହୁତ ଥିଲା ଆଜି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ସିନା ଷ୍ଟାର୍ଟ କରିଦେଲି, ଏ ବ୍ଲଗ୍ଟା ଆଜିର ହେବ କି କେବେ ପକେଇବି ମୁଁ କହିପାରିବିନି। କିନ୍ତୁ କ'ଣ ହେଉଛି ନା ଆଜି ମାନେ ଆଜି ମୁଁ ରୋଷେଇ ବି କରିବାକୁ ନାହିଁ ସକାଳୁ, ତ ଆଜି ପ୍ରିୟଙ୍କା ରୋଷେଇ କରିଛି। ଆଜି ରବିବାର ବି, ଆଉ ମୁଣ୍ଡ ହେରା ବହୁତ ଭାରି ଭାରି ଲାଗୁଛି। ଭାବିଲି ଆପଣମାନଙ୍କୁ ଟିକେ ବ୍ଲଗ୍ ସକାଳୁ ସେୟାର କରିଦେଉଛି। ଏବେ ଦେଖିବା ଗଲେ କ'ଣ କରୁଛନ୍ତି। ଘରେ ଦେହ ଭଲ ଲାଗୁନଥିଲେ ବ୍ଲଗ୍ ବି କରିବା ହେଉନି, ଆଉ ମୁଁ ରୋଷେଇ କରିଥିଲି, ବ୍ଲଗ୍ ଟିକେ ଟିକେ କରୁଛି। ତାପରେ ଏବେ କ'ଣ ବ୍ଲଗ୍ କରିବି, ଦେହ ଭଲ ନାହିଁ, ସର୍ଦ୍ଦି ବହୁତ ज़्यादा ହେଇଯାଇଛି। ଖରା ବହୁତ ହେଉଛି, ମୋତେ କିଛି ଭଲ ଲାଗୁନି। ଭଲ ଲାଗେ କେବେ କେଜାଣେ, ବହୁତ ज़्यादा କେମିତିଆ ଲାଗୁଛି। ଆମେ ଏବେ ଘରୁ ରୁମ୍କୁ ପଳେଇ ଆସିଲୁ। ଘରୁ ଗଲା ପରେ ଆପଣଙ୍କ ସାଥିରେ କଥା ହେଉଛି। ମମି କ'ଣ ରୋଷେଇ କରିଛି, ମମି କି ପ୍ରିୟଙ୍କା? ପ୍ରିୟଙ୍କା ରୋଷେଇ କରିଛି। ଗଲେ ଶୋଇପଡ଼ିବି।